ବଦଳିବ ଏହି ନିୟମ। ଆଜିଠୁ ଦେଶରେ ଅନେକ ପରିବର୍ତ୍ତନ। ଆଜିଠୁ ଅର୍ଥାତ୍ ଫେବୃଆରୀ 1ରେ ବଦଳିବ ନିୟମ। ଆଜି 2025 ଓ 26ର କେନ୍ଦ୍ର ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆଜିଠୁ ବଦଳିବ 5ଟି ନିୟମ, ଯାହାର ପ୍ରଭାବ ଲୋକଙ୍କର ଦୈନନ୍ଦିନ ଜୀବନ ଉପରେ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ଏ ସମ୍ପର୍କରେ। ସାଧାରଣତଃ ପ୍ରତ୍ୟେକ ମାସର 1 ତାରିଖରେ ସରକାର ଏଲପିଜି ମୂଲ୍ୟ ବଦଳାଇଥାନ୍ତି। ଏହା ଘର ରୋଷେଇଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ କ୍ଷେତ୍ର ପର୍ଯ୍ୟନ୍ତ ସବୁକିଛି ଉପରେ ପ୍ରଭାବ ପକାଇଥାଏ। ଆଜି ଏଲପିଜିର ନୂତନ ମୂଲ୍ୟ ଜାରି କରାଯାଇପାରେ। କିଛି ଦିନ ଧରି 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ଅନେକ ଦିନ ଧରି 14 କେଜି ସିଲିଣ୍ଡରର ଦାମ ସ୍ଥିର ରହିଛି। ଏଥିପାଇଁ ଫେବୃଆରୀ 1ରେ ଏଲପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ବୃଦ୍ଧି ପାଇପାରେ ଏଟିଏଫ୍ ଇନ୍ଧନର ଦର। ଏୟାର ଟର୍ବାଇନ୍ ଇନ୍ଧନ ଏଟିଏଫ୍ର ଦରରେ ପରିବର୍ତ୍ତନ ଦେଖାଯାଇପାରେ। ଯଦି ଦର ବୃଦ୍ଧି ପାଏ, ତେବେ ବିମାନ ଯାତ୍ରା ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏଟିଏମ୍ ଉଠାଣ ଫିସ୍ରେ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟାକୁ କମ୍ କରିଦିଆଯାଇପାରେ। ଏବେ କେବଳ ପ୍ରତି ମାସରେ 3ଟି ଫ୍ରି ଟ୍ରାଞ୍ଜାକ୍ସନ୍ର ଅନୁମତି ରହିବ। ଏହାପରେ ପ୍ରତି ଅତିରିକ୍ତ ଟ୍ରାଞ୍ଜାକ୍ସନ୍ରେ 25 ଟଙ୍କା ଶୁଳ୍କ ପଡ଼ିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଣ କଲେ ଶୁଳ୍କ 30 ଟଙ୍କା ଦେବାକୁ ହେବ। ଆଉ ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବାକୁ କରାଯାଇଛି। ମାରୁତି ସୁଜୁକି କାର କିଣିବା ପଡ଼ିବ ମହଙ୍ଗା। ବଢୁଥିବା ମୂଲ୍ୟକୁ ଦୃଷ୍ଟିରେ ରଖି ଦେଶର ଅଗ୍ରଣୀ କାର ନିର୍ମାତା ମାରୁତି ସୁଜୁକି ଫେବୃଆରୀ 1ରୁ ଏହାର ବିଭିନ୍ନ ମଡେଲର ମୂଲ୍ୟ 32,500 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। ଯେଉଁ ମଡେଲଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହେବ, ଏଥିମଧ୍ୟରେ Alto K10, S-Presso, Celerio, WagonR, Swift, Dzire, Brezza, Baleno, XL6, Fronx, Jimny ଏବଂ ଗ୍ରାଣ୍ଡ ଭିଟାରା ଅନ୍ତର୍ଭୁକ୍ତ ରହିଛି। ଡିଜିଟାଲ ବ୍ୟାଙ୍କିଂ ସେବାରେ ବିସ୍ତାର। ବ୍ୟାଙ୍କିଂ ସେବାକୁ ଅଧିକ ଡିଜିଟାଲ ଓ ଗ୍ରାହକ କେନ୍ଦ୍ରିକ କରିବା ପାଇଁ ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂରେ ନୂଆ ଫିଚର୍ସ ଯୋଡ଼ାଯାଇଛି। ଗ୍ରାହକ ଏବେ ଅଧିକ ସୁରକ୍ଷିତ ଓ ଦ୍ରୁତ ନେଣଦେଣ କରିପାରିବେ। ଡିଜିଟାଲ ମାଧ୍ୟମରେ ପଇଠ କଲେ ଅତିରିକ୍ତ ଲାଭ ଓ କ୍ୟାସବ୍ୟାକ୍ ଲାଭ ବି ମିଳିପାରିବ। 1 ଫେବୃଆରୀ 2025ରୁ ଲାଗୁ ହେବ ବ୍ୟାଙ୍କର ନୂଆ ନିୟମ। ବ୍ୟାଙ୍କ ସେବାକୁ ଅଧିକ ପ୍ରଭାବୀ ଓ ଗ୍ରାହକ ଅନୁକୂଳ କରିବା ଦିଗରେ ପାଦ ପକାଇବ। ଖାତାଧାରକଙ୍କୁ ନିଜ ବ୍ୟାଙ୍କର ଅଫଲାଇନ୍ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ଏହା ଡିଜିଟାଲ ବ୍ୟାଙ୍କିଂ ଉପଯୋଗିତାକୁ ପ୍ରୋତ୍ସାହନ ଓ ନଗଦ ନେଣଦେଣକୁ କମ୍ କରିବା ଦିଗରେ କାମ କରିବ। Bureau report, Nandighosh digital.